ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ଯାତ୍ରା ଭ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଓଡ଼ିଆ ବୟ କାହ୍ନୁ। ଆପଣମାନେ ଦେଖିଥିବେ, ମୁଁ ବହୁତ ଭିଡ଼ିଓ ଛାଡ଼ିଛି ଯାତ୍ରା ଚକଲେଟ୍ ରଙ୍ଗମଞ୍ଚର। ବହୁତ ଭଲ ପାଇବା ଦେଇଛନ୍ତି, ବହୁତ ଭଲ କମେଣ୍ଟ କରିଛନ୍ତି। ସିନ୍ କି ଦେଖି ଆଜି ମୁଁ ନେଇ ଆସିଛି ସେଇ ଯାତ୍ରା ଜଗତର ଚକଲେଟ୍ ରଙ୍ଗମଞ୍ଚର ଜବରଦସ୍ତ ସିନ୍। ବହୁତ ବରିଷ୍ଠ କଳାକାରମାନଙ୍କୁ ନେଇ ଏ ନାଟକଟି ପରିବେଷଣ ହୋଇଛି। ଆଉ ଆପଣମାନେ ଏତିକି ବି ଜାଣିଥାନ୍ତୁ, ଏମିତି ଯାତ୍ରା ଆପଣ ସବୁ ପାର୍ଟିରେ ଦେଖିଛନ୍ତି, ଗୋଟେ ସିନ୍ରେ ଏତେ ଆକ୍ଟର କେବେ ବି ଦେଖିନାହାନ୍ତି। ନାଟକଟି ବହୁତ ଭଲ ହେଇଛି। ଆଉ ନାଟକର ନାମ ବଞ୍ଚି ପାରିବିନୀ ତୋ ବିନା। ବହୁତ ସୁନ୍ଦର ନାଟକ, ବହୁତ ୟୁନିକ୍ ନାଟକ। ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଭଲ ପାଇବା ଦିଅନ୍ତୁ। ନାଟକଟି ଦେଖନ୍ତୁ, ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ଦ୍ୱାରା ଜଣାନ୍ତୁ।
ତମେ ପରା କହୁଥିଲ ଭାଇ ଆସିବେ ବୋଲି?
ହଁ।
ଭାଇ କୁଆଡେ ଗଲେ?
ଅଳ୍ପ ସୁନା ସୁରୁଜ ଆସିଛି, ସୁନା ସକାଳ, ସୁନା ସକାଳ, ସୁନା ଝରୁଣି ଲାଗୁଛି ମୋର ରାଜା ମହଲ, ରାଜା ମହଲ। ଆଜି ରାଧା ମୁଁ ପାରିଛି ଏଇ ତଳେ ତଳେ ରଖିବି ଭଲ ଲାଗେ। ବଞ୍ଚି ପାରିବିନି ତୋ ବିନା, ବଞ୍ଚି ପାରିବିନି ତୋ ବିନା, ବଞ୍ଚି ପାରିବିନି ତୋ ବିନା, ବଞ୍ଚି ପାରିବିନି ତୋ ବିନା।
ବାବା, ଆମ ଜୀବନରେ ଏମିତି କିଛି ଘଟଣା ଅଛି ଯୋଉଟା ଆକସ୍ମିକ ଭାବରେ ଘଟେ, ଆମେ ଚାହିଁକି ବି ତାକୁ ରୋକିପାରୁନା। ଏଇ ଯେମିତି ମୋ ମା ମରିଗଲା ପରେ ଆପଣଙ୍କ ଦ୍ୱିତୀୟ ବିବାହ ହୁଏ, କି ମଦନ ସହିତ ମୁଁ ନନ୍ଦିନୀକୁ ଏ ଘରକୁ ବୋହୂ କରି ନେଇ ଆସିଲି। ଏସବୁ ପରିସ୍ଥିତି ଯେପରି ହେଇଥାଏ, ଆମମାନେ ସମସ୍ତେ ପରିସ୍ଥିତିକୁ ବୁଝିବା ଉଚିତ। ଅଥଚ ମୁଁ ତା ନ କରି ଆପଣଙ୍କୁ ଆଉ ମାମାଙ୍କୁ, ମାମା, ଆପଣଙ୍କ ବୋହୂ ବୁଝିବାଟା ସବୁଠୁ ବଡ଼ ଭୁଲ ଥିଲା ମାମା। ମାମା, ଆମ ମଣିଷ ଲୋଭ ମୋହ ମାୟାରେ ବନ୍ଧା। ତେବେ ସମସ୍ତଙ୍କ ଆଶା କରିବା ସମାନ ନୁହଁ। ଆପଣ ଯେମିତି, ମୁଁ ଯଦି ଆପଣଙ୍କୁ ସେମିତି ଭାବରେ ଗ୍ରହଣ କରିନେଇଥାନ୍ତି, ତାହେଲେ ଆମ ସମ୍ପର୍କରେ କେବେ ତିକ୍ତତା ଆସିନଥାନ୍ତା।